ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଦେଖୁଥିବେ, ପ୍ରଶାନ୍ତ ସକାଳୁ ସକାଳୁ ଗାଧି ସାରିଲା ନା। ମୁଇଁ ଆସିଲା ଯେହେତୁ ଘରକୁ ଆସିଲା, ଟିକେ ଗାଧି ସାରିକିନା ରେଡ଼ି, ଧୂପ ଅଗରବତୀ ଦେଇ ସାରିଛି। ତ ଆମକୁ ବି କାଗଜ ମିଳିଗଲା, କାଗଜ ବି ଥୁଆ ହେଇଛି। ତ ସାଙ୍ଗମାନେ, ଆମେ ବାହାରିଲୁ ରାଇପୁର ପାଇଁ। ତ ମୁଁ ଗଲି ବାଟରେ ଗାଧେଇ ଦେଇକିନା ଖାଇଦେନା, ଏକା ସାଙ୍ଗେ ପ୍ରଭୁ ନାସ୍ତା ଫାସ୍ତା କଲେ ପଳେଇବୁ। ତ ସାଙ୍ଗ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଏଠୁ ବାହାରିଲୁ ଆମେ ରେଢ଼ାଖୋଲ। ରେଢ଼ାଖୋଲରେ ନାସ୍ତା ଫାସ୍ତା ହେଇଯିବ ବି, ଗାଧେଇ ଦେବୁ, ନାସ୍ତା ହେଇଯିବ, ନହେଲେ ପଖାଳ ଖାଇନା ପଳେଇବାର ଅଛି। ତ ଚାଲିଲି, ବାହାରିଲି ଏଠୁ। ତ ସାଙ୍ଗମାନେ, କାଲି ଯୋଉ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା, ଏଇଟା ଫର୍ଚୁନରଟା, ମୁଁ ଇନୋଭା ମାନେ କହୁଥିଲି, ଫର୍ଚୁନରଟା। ତ ସେ ଗାଡ଼ି ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟର, ଯୋଉଟାକି ଏଇଠି ସେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ତ ଜାଣିନି, ଭିଡ଼ିଓ ବନେଇଥିଲି, ଦେଖିଥିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ତ ଏଇ ଜାଗାରେ ନା, ସେମ୍ ଜାଗାରେ ଆଜି ଫାଙ୍କା ହେଇଗଲାଣି ରାସ୍ତା। ଆଉ ଏଇ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେହେତୁ ଏଇଠି ଆମ ଗାଁ ପାଖ, ମୁଁ ଜାଣିଛି ଏଇଠି ବାରମ୍ବାର ଆକ୍ସିଡେଣ୍ଟ ହୁଏ। ଆଜି ନା ନାହିଁ, ବହୁତ ଦିନ ଆଗରୁ ଆକ୍ସିଡେଣ୍ଟ ହେଉଛି। ମାନେ 3-4 ମାସ ତଳେ ଗୋଟେ ଛୋଟ ଛୁଆଠୁ ଗାଡ଼ି ଚଢ଼େଇ ଦେଇଥିଲା, ସେ ଏକ୍ସପାୟାର କରିଗଲା। ତାପରେ ଏଠି ପ୍ରସନ୍ନ ଆଚାର୍ଯ୍ୟ ତା ମଜା ଆଉ ଗୋଟେ ଯୋଡ଼େ ଗୋଟେ ଦୁଇଟା ହେଇଯିବି। ଆଉ ଦେଖନ୍ତୁ, ଗାଡ଼ି ଗୋଟେ ଅଲରେଡ଼ି ବ୍ରେକଡାଉନ୍ ବି ଅଛି ଏଇ ଜାଗାରେ ନା। ମାନେ ଭାଇ, ଟିକେ ଦେଖିଛେ ନା, ଆମ ଯୋଉଟା ରେଢ଼ାଖୋଲ ବାମ୍ବୁକୁ ରେଢ଼ାଖୋଲ ଯିବା ମଝିରେ ଯୋଉଟା ନାଳ ଅଛି, ଉଠାଣି ଅଛି, ଜଙ୍ଗଲ ଅଛି, ସେ ଜାଗା ପ୍ରାୟ ଟାଇମ୍, ଆଜି ନାହିଁ, ବହୁତ ଦିନ ଆମେ ଛୋଟ ଛୋଟ ଥିବା ଆଗରୁ ବି ଚାଲି ରହିଛି। ତ ଦେଖନ୍ତୁ, ଏଇ ଗାଡ଼ି ବି ବ୍ରେକଡାଉନ୍ ଅଛି। ଦେଖନ୍ତୁ, ଏଇ ନାଳଟା ସେମ୍ ଲୋକେସନ୍ ଦେଖିଦିଅନ୍ତୁ, ଜାଣି ଦେଇଥିବେ। ତ ମୋ ଡ୍ରାଇଭର ଭାଇଙ୍କ ବିଶେଷ ଅନୁରୋଧ, ଟିକେ ଦେଖି ଚାହିଁନା ଯିବେ, ଏଇ ଜାଗାଟା ଭଲ ନୁହଁ। ତ ସେମାନେ ଗାଡ଼ିରୁ ତ ଘରକୁ ପଳେଇ ଆସେ, ଗାଧୋଇ ପାଧୋଇ ପୁରା ରେଡ଼ି। ଆଉ ଖାଇବା ଲାଗି ବସି ପଡ଼ିଲି। ଖାଇବା ଚିକେନକୁ ଡାଲି ହେଇଛି। ଆଉ ଚିକେନ ତ ମସ୍ତ ହେଇଛି ପୁରା ଦେଶୀ ଷ୍ଟାଇଲରେ। ଦେଖୁଥିବେ, ବଢ଼ିଆ ସାଇଜ୍ ସାଇଜ୍ ପିସ୍। ତ ସେମାନେ ଫାଇନାଲ ତ ଖାନା ପିନା କରିକିନା ପଳେଇ ଆସିଲି ଗାଡ଼ିକି। ପ୍ରଶାନ୍ତ ତ ନାସ୍ତା ଫାସ୍ତା କରିନା ରେଡ଼ି ଥିଲା। ତ ତା ଖାଇବା ଟାଇମ୍ ତ ମାନେ ସେଥିପାଇଁ ଯୋଉଠି ଖାଇଥିଲେ। ତ ବାହାରିଲୁ ଏବେ ରେଢ଼ାଖୋଲରୁ। ତ ଚାଲନ୍ତୁ, ରେଢ଼ାଖୋଲ ଟୁ ରାଇପୁର। ଆପଣଙ୍କୁ କ'ଣ କେମିତି ହେଉଛି ରାତି ଯେତିକି ତା ବାଟ ଯାଉଛୁ ସେତିକି ବାଟ ଦେଖେଇବି। ତ ସେମାନେ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ହଁ, ଚାଲନ୍ତୁ ବାହାରିଲେ।
ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଆଜ୍ କେନ୍ତା ରାଇପୁର ଆମେ ପହଞ୍ଚିଛୁ। ଆଉ ଲାଇଭ୍ରେ ଆମର କେନ୍ତା ରାସ୍ତାଘାଟ ଅଛି ସବୁ ଦେଖାମୁ ଆଜକା। ଯେହେତୁ ଦେଖମା କେନ୍ତା ରାଇପୁର ରାସ୍ତା ବି ଦେଖିବେ, ପୁରା କ୍ଲିୟର ଅଛି, ପୁରା ସବୁ କ୍ଲିୟର ଦେଖାଯିବା। କେନ୍ତା କେନ୍ତା ରାଇପୁର ରାସ୍ତା କେମିତି କାଣା ଅଛି ସବୁ ଦେଖାଯିବା।
ତ ସେମାନେ ଦେଖୁଥିବେ, ସାଇକେଲ ବି ଆଉ ସାଇଡ୍ ଦଉନାହାନ୍ତି, ଗାଡ଼ି ବାଲାକୁ ବି ମାନୁନାହାନ୍ତି। ଗାଡ଼ି ଆକ୍ସିଡେଣ୍ଟ ହେଲେ ଗାଡ଼ି ବାଲା ଦୋଷ।
ପହଞ୍ଚି ଯାଇଛି ବରଗଡ଼ ଟୋଲ ଗେଟ୍। ଆଉ ମୋ ଥିଲା ପେଟିଏମ୍, ପେଟିଏମ୍ରେ ତ ପଇସା ନାହିଁ ଯେହେତୁ ପେଟିଏମ୍ ତ ବନ୍ଦ ହେଇଗଲା କାଲିଠୁ, 15 ତାରିଖରୁ ପେଟିଏମ୍ ବନ୍ଦ ହେଇଛି। ତ ଏବେ ମୁଁ ବ୍ଲାକ୍ ବୁକ୍ର ଆପ୍ ଇଏ ନେଲି ଫାଷ୍ଟଟ୍ୟାଗ୍। ତ ସାଙ୍ଗମାନେ, ଯିଏ ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ପେଟିଏମ୍ ଯଦି ଯାହାର ଅଛି, ତା ଫାଷ୍ଟଟ୍ୟାଗ୍ ଆଉ କାମ କରୁନି ଟୋଲ ଗେଟ୍ରେ। ତ ବ୍ଲାକ୍ ବୁକ୍ ଯେକୌଣସି ଅଲଗା ଫାଷ୍ଟଟ୍ୟାଗ୍ ଲଗାନ୍ତୁ, ଆଉ ପେଟିଏମ୍ କାମ କରୁନି। ତ ସେଥିଲାଗି ମୁଁ ଘଣ୍ଟାଟେ କାଳ ହଇରାଣ ହେଲି, ଗାଡ଼ି ଛିଡ଼ା ହେଇଛି। ଏ ତାଙ୍କ ଯେ ଷ୍ଟାଫ୍ ଅଛନ୍ତି, ସେ ଏଇଟା ଦେଇନା ଯାଇଛନ୍ତି, ସେ ଆସିଲେ ହେବ। ସେ ପର୍ଯ୍ୟନ୍ତ ଆସିନାହାନ୍ତି। ପାସ୍ ପାସ୍ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା ଆମେ ବସିଛୁ। ତ ଦେଖାଯାଉ କ'ଣ ହେଉଛି, କେତେବେଳେ ଆସୁଛନ୍ତି। ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ହଳଦୀପାଲି। ହଳଦୀପାଲି ଆସିଲେ ଦେଖନ୍ତୁ, ବର୍ଷା ଆଜି ଷ୍ଟାର୍ଟ ହେଇଗଲା। ମାନେ ଏତେ ଗରମ ହେଉଥିଲା 2 ଦିନ ହେଲା ନା, ଆଜି ବର୍ଷା ଷ୍ଟାର୍ଟ ହେଲା। ବଢ଼ିଆ ଲାଗୁଛି ବର୍ଷା ପବନକୁ, କୁଲ କୁଲ ପବନ, ମାନେ ଥଣ୍ଡା ଥଣ୍ଡା। ବିଶ୍ୱାସ କରିପାରିବନି, ଦେଖନ୍ତୁ ଆପଣ ଦେଖାଉଛି। ତ ସାଙ୍ଗମାନେ, ବର୍ଷା ହେଇନା ଅଲରେଡ଼ି ଶୁଖି ସାରିଲା, ହାଲକା ହାଲକା ବର୍ଷା ଚାଲିଛି ବି। ଆଉ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଖୁଛ, ପୁରା ପାଗ ପୁରା ମସ୍ତ ହେଇଛି ଗାଡ଼ି ଚଲେଇବା ଲାଗି। ଆଉ ଦେଖୁଛ, ଏଇଟା ଆମେ ବଡ଼କେନାଲ ପଳେଇ ଆସିଲୁ। ଆଉ ବଡ଼କେନାଲ ପାଣି ବି ଦେଖୁଥିବେ କେତେ ଲେଖା ଆସୁଛେ। ଏଇଟା ହେଲା କୋଉ ଜାଗା? ସିଙ୍ଗଡ଼ା, ସିଙ୍ଗଡ଼ା ଛକ। ଆଉ ଯିବା ଏବେ ଟିକେ ଗ୍ୟାସ୍ ଭରିଦେବା, ଯେହେତୁ ଆମ ଗାଡ଼ିରେ ଗ୍ୟାସ୍ ନାହିଁ। ଯେଉଁ ଗ୍ୟାସ୍ ଅଛି, ଗ୍ୟାସ୍ ସରିଯାଇଛି। ଆଉ ବାପନ ଭାଇ ତ ତାଙ୍କ ଗଲା ଟ୍ରେନ୍ ନୂଆ ଗ୍ୟାସ୍ ନେଲେ, ଆଜି ତାଙ୍କ ଗ୍ୟାସ୍ ସରିଗଲା। ହଁ, ଗ୍ୟାସ୍ ଖରାପ ହେଇଗଲା। ଆଉ ଆମ ଗ୍ୟାସ୍ ପ୍ରଶାନ୍ତ ସାଡ଼ୁ ଧନ୍ୟ ଆସୁଛି, ଦେଖିନା ବାବୁଲା। ତ ଯିବା ସାଙ୍ଗମାନେ, ଗ୍ୟାସ୍ ଟିକେ ଭର୍ତ୍ତି ଦେବା। ଆଉ କେତେ ଅଛି? ହାଲକା ହେଇଗଲା। ତ କିଲୋ 2 କିଲୋ ଭର୍ତ୍ତି ଦେବା, ଅଧିକା ତ ଭର୍ତ୍ତି ନା, କାହିଁ ବୋଇଲେ ପଇସା ନାହିଁ, ପଇସା ସରିଗଲା ଆଜି। ସେ ଫାଷ୍ଟ କାର୍ଡ଼ ଚକ୍କରରେ ବହୁତ ପଇସା ମୋ ଲୋକସାନ ହେଇଗଲା। ଯାହା ବି ହଉ, ତ ଯିବା ଭର୍ତ୍ତି ଦେବା ଏବେ ଗ୍ୟାସ୍। ତ ସାଙ୍ଗ ଦେଖୁଛ, ଆମେ ତ ଗ୍ୟାସ୍ ଯେତେବେଳେ ଅଲରେଡ଼ି ଗ୍ୟାସ୍ ଭର୍ତ୍ତା ହେଇଗଲା। ଆଉ ତ ଡ୍ରାଇଭର ଭାଇମାନେ, କିଏ ଯଦି ଆମ ଭିଡ଼ିଓ ଦେଖୁଛ, ତ ଆସିବ, ଯେଉଁଟାକି ସିଙ୍ଗଡ଼ା ମଧ୍ୟ ଜଷ୍ଟ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଅଛି ଦୋକାନ, 100 ଟଙ୍କା କିଲୋ। ଆଉ ଯେଉଁଟାକି ମୋବିଲ ଫୋବିଲ ବସେଇବା ଲାଗି ତା କମ୍ପ୍ୟୁଟର ସେଣ୍ଟର ବି ସବୁ ଅଛି। ଖାଲି ଦେଖ, ସବୁ ଅଛି, ଟେନସନ୍ ନାହିଁ। ପୁରା ବଢ଼ିଆ ସେ ଲୋକେସନ୍ ଅଛି, ମସ୍ତ ଜାଗା। ତ ଆସେ, ମେନଲି ତ ଗ୍ୟାସ୍ ଶସ୍ତା ଅଛି, 100 ଟଙ୍କା ଲେଖା, ବାକି ସବୁ ଜାଗାରେ 120, 130 ଲେଖା ଲାଗିଛି। ତ ଆମ ଗ୍ୟାସ୍ ଭର୍ତ୍ତି ଦିଆଗଲା, ବଢ଼ିଆ ସର୍ଭିସ୍। ତ ଚାଲୁ ସାଙ୍ଗମାନେ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପ୍ରଶାନ୍ତ ଗାଡ଼ି ଚଲାଉଛି ରାତିରେ, ଆଉ ମସ୍ତ ଲାଗୁଛି। ଆଉ ଗୋଟେ କହିବାକୁ ଗଲେ, ଆପଣମାନେ ଦେଖୁଥିବେ, ମୁଁ ଆଜି 400 4 ଲାଖ କିଲୋମିଟର ହେଇଯିବ। ହେଲେ ପ୍ରଶାନ୍ତ, କେମିତି କାଣା, ଭଲ ଅଛି ଗାଡ଼ି? ଠିକ ଅଛି।
ଆରୁ ଟିକେ ନୂଆ ଗାଡ଼ି ଚଲେଇଲେ ଟିକେ ଟିକେ ଇଏ ହଉଛି, ଆଉ ଠିକ୍ ଅଛି। ସବୁ ଠିକ୍, କ୍ଲଚ୍ ଫ୍ଲଚ୍ ବି ସବୁ ଠିକ୍ ଅଛି। ଗିୟର ପାୱାର ବି ଠିକ୍ ଲାଗୁଛି, ଗିୟର ବି ଠିକ୍ ଆରାମ ପଡୁଛି।
ତ ସାଙ୍ଗମାନେ, ଯେହେତୁ ପିଲା ଚଲାଉଛି, ତ ରାତି ତ ଦିନ ବେଳେ ତ ଦେଇ ହବନି। ଆଜିକାଲି ଗାଈ ବଳଦ କେତେ କଥା ଦେଖୁଛ କେମିତି କ'ଣ ହଉଛି, ବୋଲେ ରାତି ତାକୁ ନଦେଲେ ବି ଅସୁବିଧା। ଆଉ ରାସ୍ତା ଯେହେତୁ ଫାଙ୍କା ଅଛି, ଆଉ ସେ ତ ଆସି ଗାଡ଼ି ଚଲେଇବା ପାଇଁ ଶିଖିବା ପାଇଁ ଆସିଛି, ତାକୁ ତ ନିହାତି ଶିଖେଇବାର ଅଛି, ନାଇଁ ପ୍ରଶାନ୍ତ? ସବୁ ଦେଖିବାକୁ ପଡୁଛି, ନାଇଁ କାଁ?
ହଁ, ସବୁ ଟାଇମ୍ ମିଳିକରି, ଟାଇମ୍ ନା ମିଳିଲେ ସେମିତି ନା ଏନ୍ତା ଗାଡ଼ି ଚଲେଇକି ବି। ଯେହେତୁ ଆମେ ନୂଆ ଲୋକ, ହେଲ୍ପର ଲୋକ ବି ଫାଙ୍କା ରାସ୍ତା ଦେଖିକି ଦେବେ ନା। ଆଉ ହେଲ୍ପର ନା କେବେ ଏନ୍ତା ନା ଭାବେ କି ମୋର ଗୁରୁ ନାଇଁ ଦିଏ ବୋଲି ଗାଡ଼ି। ଭାଇ, ବହୁତ ରିସ୍କ ଥିସି। ଯଦି କିଛି ବି ମିଷ୍ଟେକ୍ ହେଇଗଲା ବେଲେ ମାଲିକ ବି ବହୁତ ପାୱାର ଥିସି କି ଡ୍ରାଇଭର ମାନେ କହି ନା ପାରନ୍ କି ମୋର ହେଲ୍ପର ଚଲେଇଛି ଗାଡ଼ି, ଦିଶୁଥିଲା ଭାଇ କହି ନା ପାରନ୍। ସବୁ ନିଜର ଉପରେ ହିଁ ତାଙ୍କର ଦେସି ବୋଲେ ବି ସେମାନେ ଟିକେ ଜାଗା ଦେଖିକି ଦେବେ।
ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ମହାରାଜା ହୋଟେଲ ନଦୀମୁଣ୍ଡ। ତ ଚାଲୁ ଆମେ ଖାଇବା ପାଇଁ। ରାତି 12।
ରାତି 12ଟା 14 ହେଲା, ଏବେ ଯିବୁ ଖାଇ। ପୁରା ହୋଟେଲ ପୁରା ଫାଙ୍କା ଫାଙ୍କା, କେତେ ବଡ଼ ହୋଟେଲ, ଲେକିନ ଲୋକ ପୁରା ଫାଙ୍କା, କେହି ଗୋଟେ ନାଇଁ ଖାଇବା। ହଁ, ଏପଟେ ଇଆଡ଼େ ରେ। ତ ସାଙ୍ଗ ଦେଖନ୍ତୁ, ଆଜି ଆମ ଖାଇବାରେ ଗୋଟେ ଡାଲକୁନ ସେଉ ଭାଜି। କି ନାଇଁ ସେଉ ଭାଜିଟା, ସେଉ ଭାଜି କେମିତି ଅଛି? ହଁ, ଏକ ନମ୍ବର ଅଛି।
ମୂଲା ଆଉ କ୍ଷୀରା ଗୋଟେ।
ହଁ, କହ ମାଗ। ଖାନା ଅଲରେଡ଼ି ଖାନା ପିନା ସରିଗଲା, ଆଉ ଚାଲୁ ଶୋଇବୁ। ଉଠା ସକାଳୁ ଭୋର 3ଟାକୁ 4ଟା ପଳେଇବା ଅଛି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବା, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ
ନିଶ୍ଚିତ କରିବେ।
ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।